ଦର୍ଶକ ବନ୍ଧୁ, ଆପଣ ସମୟ ସମୟରେ ମୋବାଇଲ ନମ୍ବର ବ୍ୟବହାର କରିବା ପରେ ଏହାକୁ ବ୍ୟବହାର କରିବା ପାଇଁ ବନ୍ଦ କରିଦେଉଛନ୍ତି କି? ତେବେ ଏହି ଖବର ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ, କାରଣ ଏପରି ଏକ ଘଟଣାକ୍ରମରେ ଛତିଶଗଡ଼ର ଗରିଆବନ୍ଦ ଅଞ୍ଚଳର ଜଣେ ଯୁବକଙ୍କୁ ହଠାତ୍ ଆସିବାରେ ଲାଗିଲା ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସଙ୍କ ପରି କ୍ରିକେଟରମାନଙ୍କର ଫୋନ୍ କଲ୍। ସବୁ କିଛିକୁ ହଠାତ୍ ପ୍ରାଙ୍କ କଲ୍ ବୋଲି ଧରି ନେଇଥିଲେ ଯୁବକ ଏବଂ ତାଙ୍କର ସାଙ୍ଗ। କିନ୍ତୁ ଘରେ ଯେତେବେଳେ ପୋଲିସ ଟିମ୍ ପହଞ୍ଚିଗଲେ, ଘଟଣା କିଛି ଅଲଗା ବୋଲି ଅନୁଭବ କରିଥିଲେ ସେମାନେ। କାହିଁକି ଆସୁଥିଲା ବିରାଟଙ୍କ ଫୋନ୍ କଲ୍, ଦେଖନ୍ତୁ ରିପୋର୍ଟରେ।
ବିରାଟ କୋହଲି ଫୋନ୍ କରନ୍ତୁ, ଡିଭିଲିୟର୍ସ କଲ୍ କରନ୍ତୁ, କ୍ରିସ୍ ଗେଲ୍ ବି କଲ୍ କରନ୍ତୁ। ବାସ୍ତବ ଜୀବନରେ ଏପରି ନାମୀ ଦାମୀ କ୍ରିକେଟରଙ୍କ କଲ୍ ଆସିବ ଆଉ ଫୋନ୍ କଲ୍ରେ କଥା ହେବାକୁ କିଏ ବା ନ ଚାହିଁବ? ହେଲେ ଛତିଶଗଡ଼ର ମନୀଷ ବିଶିଙ୍କ ସହିତ ଏପରି କିଛି ଘଟିଛି ଯାହାକୁ ସେ କେବେ ବି ଜୀବନରେ ଭୁଲି ପାରିବେ ନାହିଁ। ତେଜରାତି ଦୋକାନରେ ବସିଥିବା ଏ ହେଉଛନ୍ତି ସେଇ ଦୁଇ ସାଙ୍ଗ ଯାହାଙ୍କୁ ଆସିଥିଲା ବିରାଟ, ଡିଭିଲିୟର୍ସଙ୍କ ପରି ବିଶ୍ୱବିଖ୍ୟାତ ଖେଳାଳିଙ୍କ ଫୋନ୍ କଲ୍। ଏହା କୌଣସି ଫିଲ୍ମର କାହାଣୀ କି ଗପ ନୁହଁ, ଏକଦମ ସତ ଘଟଣା। ମନୀଷ ମଧ୍ୟ କେବେ ଭାବିନଥିଲେ ବିରାଟ କୋହଲି ତାଙ୍କୁ ଫୋନ୍ କଲ୍ କରିବେ। ଏ ଘଟଣା କେମିତି ଘଟିଲା, ଆସନ୍ତୁ ଜାଣିବା। ନିକଟରେ ମନୀଷ ସ୍ଥାନୀୟ ମୋବାଇଲ ଫୋନ୍ ଦୋକାନରୁ ଗୋଟିଏ ସିମ୍ କାର୍ଡ କିଣିଥିଲେ। ଏହାକୁ ଅନ୍ କରିବା ପରେ ପରେ ତାଙ୍କୁ ଆସିବାରେ ଲାଗିଲା ବିଭିନ୍ନ ସେଲିବ୍ରିଟି କ୍ରିକେଟରଙ୍କ ଫୋନ୍ କଲ୍। ହେଲେ ଏସବୁ ଘଟଣାକୁ କୌଣସି ପ୍ରାଙ୍କ କଲ୍ କିମ୍ବା କେହି ମଜା କରୁଥିବା ପରି ସେ ଭାବି ନେଇଥିଲେ, କାରଣ ସେ ପ୍ରଥମ ଥର ସିମ୍ ନିଜ ନାଁରେ କିଣି ବ୍ୟବହାର କରୁଥିଲେ।
रजत पाटीदार नंबर क्यों चला रहे हो आप लोग, बोले थे। तो हम लोग बोले थे कि ये एयरटेल का नंबर नहीं है बोले। तो फिर 2-3 मिनट के बाद फिर कॉल आया और कोहली सर का कि आप लोग रजत पाटीदार का व्हाट्सअप क्यों चला रहे हो, क्यों मैसेज भेज रहे हो बोलकर बता रहे थे। फिर कॉल काट दिया, हम लोग नहीं चलाया बोलकर।
तेरा लड़का विराट कोहली से बात किया है, वो क्रिकेटर और क्या क्या नाम का बोले थे। गाँव वाले भी अच्छा तेरा लड़का भाग्य बड़ा है कि विराट कोहली से बात किया है।
କାହିଁକି ମନୀଷକୁ ଆସୁଥିଲା ପ୍ରଖ୍ୟାତ କ୍ରିକେଟରଙ୍କ ଫୋନ୍ କଲ୍, ଆସନ୍ତୁ ଜାଣିବା। ଛତିଶଗଡ଼ ଗରିଆବନ୍ଧର ମନୀଷ ବିଶି ଗତ ଜୁନ୍ 28 ତାରିଖରେ ଦୁବଗରୁ ଏକ ନୂଆ ସିମ୍ କିଣିଥିଲେ। ମନୀଷ ଏବଂ ବନ୍ଧୁ ଖେମରାଜ ଏହାକୁ ମୋବାଇଲରେ ପକାଇବା ପରେ ମିଳିତ ଭାବରେ ବ୍ୟବହାର କରୁଥିଲେ। ନୂଆ ସିମ୍ ମୋବାଇଲରେ ଅନ୍ ହେବା ମାତ୍ରେ ତାଙ୍କ ପାଖକୁ ଆସିଥିଲା ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସଙ୍କ ଫୋନ୍ କଲ୍। ନିଜେ ଇଂରାଜୀ ଓ ହିନ୍ଦୀରେ କଥା ହେବା ଭଲ ଭାବରେ ଜାଣିନଥିଲେ ମନୀଷ, ତେଣୁ କଲ୍ ଆସିଲେ ସାଙ୍ଗ ଖେମରାଜଙ୍କୁ ଫୋନ୍ ଧରାଇ ଦେଉଥିଲେ ମନୀଷ। ସବୁଠାରୁ ଚମତ୍କାର କଥା ସେତେବେଳେ ଘଟିଲା, ବିସି ଯେତେବେଳେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କଲେ, ଡିପିରେ ଦେଖିବାକୁ ପାଇଲେ ଆରସିବିର କ୍ୟାପ୍ଟେନ୍ ରଜତ ପାଟିଦାରଙ୍କ ଫଟୋ। ଏସବୁ ଦେଖିବା ପରେ ବିସି ଧୀରେ ଧୀରେ ବୁଝିପାରୁଥିଲେ ତାଙ୍କୁ ଫୋନ୍ ଆସିଥିବା ସେହି ବ୍ୟକ୍ତି ସତରେ ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସ। ଏସବୁ ଭିତରେ ଘଟଣାରେ ଟ୍ୱିଷ୍ଟ ଆସିଥିଲା ଗତ ଜୁଲାଇ 15 ତାରିଖରେ। ନିଜେ ରଜତ ପାଟିଦାର ଉକ୍ତ ନମ୍ବରକୁ ଫୋନ୍ କରିଥିଲେ। ସେ କହିଥିଲେ, ଭାଇ, ଦୟାକରି ମୋ ସିମ୍ ଫେରାଇ ଦିଅ। ତଥାପି ମନୀଷ ଓ ଖେମରାଜ ଏହାକୁ ବିଶ୍ୱାସ କରିନଥିଲେ, କିନ୍ତୁ ପାଟିଦାର ମଧ୍ୟପ୍ରଦେଶ ସାଇବର ସେଲ୍ର ସହାୟତା ନେଲେ। ସଙ୍ଗେ ସଙ୍ଗେ ପୁଲିସ ପହଞ୍ଚି ମନୀଷଙ୍କ ପରିବାର ସହମତିରେ ରଜତ ପାଟିଦାରଙ୍କ ସିମ୍ ତାଙ୍କୁ ହସ୍ତାନ୍ତର କରିଥିଲା।
हेमराज बिसी मेरा भतीजा जो है थोड़ा दिमाग से कमज़ोर है। विराट कोहली से बात किया, रजत पाटीदार से बात किया और यश दयाल से बात किया और एबी डिविलियर्स का भी फोन आया था, लेकिन वो इंग्लिश में बात करने पर वो लोग बात नहीं कर पाए।
गांव में बहुत अच्छा ये प्रफुल्लित है सब कि विराट कोहली के तो आरसीबी के बहुत सब आज डिमांड में है, फैन सब फैन है। तो गांव में भी सब प्रफुल्लित है, अच्छा माहौल है, खुशी का माहौल है कि इतने बड़े क्रिकेटर से बात हुआ।
मध्य प्रदेश पुलिस के द्वारा बताया कि आप स्थानीय थाने में संपर्क कर लो, तो वह युवक अपने परिजनों के साथ यहाँ आया हुआ था और मैं नंबर वापस करना चाहता हूँ रजत पाटीदार जी को, यह बताया। तो उसके नंबर को हम लोगों ने फिर उस युवक को बताया कि बाई पोस्ट आप भेज सकते हैं, तो बाई पोस्ट फिर वो नंबर मध्य प्रदेश वापस भिजवाया गया।
କ'ଣ ରହିଛି ଟେଲିକମ୍ର ନିୟମ? କୌଣସି ସିମ୍ ଯଦି 90 ଦିନ ବ୍ୟବହାର ନ ହୁଏ, ତେବେ ସେହି ସିମ୍ ଡିଆକ୍ଟିଭେଟ୍ ବା ଅଚଳ ହୋଇଯାଇଥାଏ। ଠିକ୍ ସେଇଆ ଘଟିଥିଲା ଆରସିବି କ୍ରିକେଟର ରଜତ ପାଟିଦାରଙ୍କ କ୍ଷେତ୍ରରେ। ରଜତ ପାଟିଦାର ଏହାକୁ ବ୍ୟବହାର ନ କରି ପକାଇ ରଖିଥିଲେ, ଆଉ 3 ମାସ କ୍ରମାଗତ ବ୍ୟବହାର ନ ହେବାରୁ ଏହା ଅଚଳ ହୋଇଯାଇଥିଲା। ଆଉ ନୂଆ ଗ୍ରାହକ ଭାବରେ ଛତିଶଗଡ଼ର ମନୀଷ ବିଶିଙ୍କୁ ଏହା କିଣିବା ବେଳେ ମିଳିଥିଲା। Bureau report, news 18।
ପାଣିପାଗ ସମ୍ପର୍କିତ।